ବର୍ଷ ଚାଷୀ ଭାଇମାନଙ୍କର ଲାଗି ସରକାର ଭେଟି ଦଉଛନ୍ 4000 ଟଙ୍କା। ମାନେ ସିଏମ କିଷାନ ଯୋଜନା ମାଧ୍ୟମରେ ଆପଣ ଇ ବର୍ଷ 4000 ଟଙ୍କା ପାଇବେ। ଆଉ ପ୍ରତ୍ୟେକ ବର୍ଷ ଚାଷୀ ଭାଇମାନଙ୍କୁ 4000 ଟଙ୍କା ଲେଖା ଦେଇଥିସନ୍ ଆଜ୍ଞା। ଗୋଟେ ହେଲା ଆପଣଙ୍କର ଅକ୍ଷୟ ତୃତୀୟାରେ 2000, ଆଉ ଗୋଟେ ରହିଲା ଆପଣଙ୍କର ଆମର ପଶ୍ଚିମ ଓଡ଼ିଶାର ନୂଆଖାଇରେ 2000 ଟଙ୍କା ରାଜ୍ୟ ସରକାର ତରଫରୁ ଆମର ଚାଷୀମାନଙ୍କୁ ଭେଟି ଦଉଛନ୍। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଇ ବର୍ଷ ଯେନ୍ ଚାଷୀ ଭାଇମାନେ ଆପଣମାନେ ଯେନ୍ ନୂଆ ରାସନ କାର୍ଡ଼ ପାଇଛନ୍, ତ ନୂଆ ରାସନ କାର୍ଡ଼ ଯେତ୍କି ବି ଆଜ୍ଞାମାନେ ପାଇଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିହାତି ଭାବରେ ସିଏମ କିଷାନ ଯୋଜନା ଆପଣମାନେ ଆବେଦନ କରିଦିଅନ୍। ତ ନିଜେ ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ଆମର ଏଇ ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକରି ଆପଣମାନେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍, ପହଲା ଆପଣଙ୍କର କାମଟେ ହଉଛେ କୃଷକ ଓଡ଼ିଶା ପୋର୍ଟାଲକେ ଅପଡେଟ୍ କରିବେ। ଅପଡେଟ୍ କରିସାରିଲା ପରେ ଆପଣମାନେ ସିଏମ କିଷାନ ଯୋଜନାରେ ଆପଣମାନେ ଆବେଦନ କରିପାରିବେ। କିମ୍ବା ଆପଣଙ୍କ ପାଖେ ଯଦି ଜମିବାଡ଼ି କିଛି ନାଇଁନ, ତେବେ ତାହେଲେ ଆପଣଙ୍କ ଇଦିନ ଲାଗି କିଛି ଟେନସନ୍ ନେବାର ନାଇଁନ। କାଁ ଯେ ବୋଲେ ଦେଖନ୍, ଆପଣଙ୍କ ପାଖେ ଯଦି ଜବ୍ କାର୍ଡ଼ ଯଦି ଅଛେ, ଜବ୍ କାର୍ଡ଼ରେ ଯଦି ଆପଣମାନେ ସିଏମ କିଷାନ ଯୋଜନାଟେ ଆପ୍ଲାଏ କରୁଛନ୍ ବୋଇଲେ ଆପଣମାନେ ଯାହାକି ଆପଣ 12,500 ଟଙ୍କା ଲେଖା ପଇସା ପାଇପାରିବେ ଆଜ୍ଞା। ତ ମନେ ରଖନ୍, ଯେନ୍ ଆଜ୍ଞା ମାନଙ୍କ ପାଖେ ଜବ୍ କାର୍ଡ଼ ଅଛେ ବୋଇଲେ ସେମାନେ ଭୂମିହୀନରେ ବି କରିପାରିବେ। କିମ୍ବା ଆପଣଙ୍କର ଭୁଲରେ ଯଦି ଆପଣମାନେ ଭୂମିହୀନରେ ପାଇଥିଲେ 12,500 ଟଙ୍କା, ଆପଣମାନେ ପହଲାରୁ ଯଦି ଆପଣମାନେ ଆବେଦନ କରିଦେଇଥିଲେ ବୋଇଲେ ଏବେ ଆପଣଙ୍କ ଲାଗି ସରକାର ହଉଛେ, ଆଜି ହଉଛେ ଲାଷ୍ଟ ଟାଇମ୍। ଆର୍ ଇ ସମୟ ଭିତରେ ଆପଣମାନେ ନିହାତି ଆବେଦନ କରିବା କଥା। ଯଦି ଆପଣମାନେ ଭୂମିହୀନରେ 12,500 ଟଙ୍କା ଲେଖା ପାଇସାରିଲେନ ଆର୍ ଆପଣଙ୍କର ଜମି ବି ଅଛେ ବୋଇଲେ ଏବେ ଆପଣମାନେ ପହିଲା କାମଟେ ହେଲା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲକେ ଆପଣମାନେ ନିଜେ ମୋବାଇଲରେ ଅପଡେଟ୍ କରିଦିଅନ୍। ଅପଡେଟ୍ କରିଦେଇ ସାରିଲା ପରେ ଆପଣ ସିଏମ କିଷାନ ଯୋଜନାଟା ଆପଣମାନେ ଆବେଦନ କରିଦିଅନ୍। କାଁ ଯେ ହଉଛେ ଦେଖନ୍, ଆଜି ହଉଛେ ଯେନ୍ଟାକି ଆପଣମାନଙ୍କର ଲାଷ୍ଟ ଚାନ୍ସ, ଆର୍ ଇ ସମୟ ଭିତରେ ଆପଣମାନେ ନିହାତି ଭାବରେ ଆବେଦନ କରିବା ଜରୁରୀ ହେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍ ସିଏମ କିଷାନ। ସିଏମ କିଷାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନେ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ପଞ୍ଜୀକରଣ ଶେଷ ତାରିଖ 31 ଡିସେମ୍ବର 2025, ଯେନ୍ଟାକି ଆଜି ହଉଛେ ଲାଷ୍ଟ ଡେଟ୍। ଆର୍ ଇ ସମୟ ଭିତରେ ଆପଣମାନେ ଆବେଦନ କରବାର ଅଛି ବୋଲେ ନିହାତି ଭାବରେ ଆପଣମାନେ ନିଜେ ଆବେଦନ କରିପାରିବେ। ତାର ଅନଲାଇନ୍ ଆପଣମାନେ କେନ୍ତା କରିବେ, ସେ ବିଷୟରେ ମୁଇଁ ଆଗରୁ ଭିଡ଼ିଓଟା ବନେଇଛେ। ଆମର ଏଇ ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକରି ଆପଣମାନେ ସବୁ ଦେଖିକରି ଫଟାଫଟ ଆପଣମାନେ ଆବେଦନ କରିଦିଅନ୍। ମନେ ରଖନ୍, ଆଜି ରାତିର 12ଟା ପତେ ଯେନ୍ଟାକି ଆପଣଙ୍କର ଲାଷ୍ଟ ଟାଇମ୍ ଅଛେ। ଆର୍ ଇ ସମୟ ଭିତରେ ଆପଣମାନେ ଯେତେବେଲେ ବି ଚାହିଁଲେ ସେତେବେଲେ ଆବେଦନ କରିପାରିବେ। କିମ୍ବା ନିଜେ ଯଦି ଆପଣ କରି ନାଇଁ ପାରୁଛନ୍ ବୋଇଲେ ଆପଣଙ୍କର ନିକଟସ୍ଥ ଯେନ୍ ଜନସେବା କେନ୍ଦ୍ର ରହୁଛେ କିମ୍ବା ଯେନ୍ ଅନଲାଇନ୍ ଦୋକାନ ରହୁଛେ, ତ ସେନାକେ ଯାଇକରି ବି ଆପଣ ନିଜେ ଆରାମସେ ଆବେଦନ କରିପାରିବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣାଇଦେମୁ।